ଗୋଟିଏ ପଟେ ଭାଇରସର ଲହର ଓ ଅନ୍ୟପଟେ ଅର୍ଥବ୍ୟବସ୍ଥାର କହର। ଜୀବନ ଓ ଜୀବିକାର ଦୋଛକିରେ ଜନତା। ମାରାତ୍ମକ ମହାମାରୀ ଯମ ଭଳି ଛକିଥିବା ବେଳେ ତିଳ ତିଳ ମାରୁଛି ପେଟର ଜ୍ୱାଳା। ରୋଜଗାର ରେକର୍ଡରେ ଲକଡାଉନ କେତେ ଯେ ଭୟଙ୍କର, ତାହା ଦର୍ଶାଉଛି ଉପରମୁହାଁ ବେକାରୀ ସୂଚକାଙ୍କ। Centre for Monitoring Indian Economy ବା CMIE report ଅନୁସାରେ 2021 ଏପ୍ରିଲ ମାସରେ 75 ଲକ୍ଷରୁ ଅଧିକ ହରାଇଛନ୍ତି ନିଯୁକ୍ତି। ଫଳରେ 4 ମାସର ରେକର୍ଡ ଭାଙ୍ଗି 8 ପ୍ରତିଶତରେ ପହଞ୍ଚିଛି ବେକାରୀ ହାର। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଦେଶର ବେକାରୀ ହାର 7.97% ଛୁଇଁଛି। ସହରାଞ୍ଚଳରେ ସର୍ବାଧିକ 9.78% ବେକାରୀ। ଗତ ମାର୍ଚ୍ଚ ମାସରେ ଜାତୀୟ ବେକାରୀ ହାର 6.50% ଥିଲା। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା, ଆର୍ଥିକ ଗତିବିଧି ପ୍ରଭାବିତ ଯୋଗୁଁ 40% ହ୍ରାସ ହୋଇଛି ଏପ୍ରିଲ ମାସର ଲେବର ପାର୍ଟିସିପେସନ ରେଟ୍ ବା LPR।
Covid situation ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ବର୍ତ୍ତମାନ ସରକାର ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ବି କହିଥିଲେ, ଯେଉଁଟାକି ଆପଣଙ୍କର lockdown will be the last resources। ସେଥିପାଇଁ ଇଏ ବର୍ତ୍ତମାନ ଏତିକି ବର୍ତ୍ତମାନ ସିଚୁଏସନ୍ ରହିଛି। ଅଦରୱାଇଜ ଯଦି ଲକଡାଉନ ଆଗକୁ ବଢ଼େ, ତେଣୁ ସେ ହିସାବରେ ଦେଖିଲେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଆହୁରି ଅଧିକା ବଢ଼ିଯିବ।
କୋରୋନା କରାଳ ଜୀବନକୁ ବିପଦକୁ ଠେଲିବା ସହ ଜୀବିକାକୁ କରିଦେଇଛି ଧ୍ୱସ୍ତ ବିଧ୍ୱସ୍ତ। କୋଭିଡ ଦ୍ୱିତୀୟ ଲହରରେ ବ୍ରେକ୍ ଲଗାଇବାକୁ ଜାରି ଲକଡାଉନ କଟକଣା ଭିତରେ ଉଭାନ ଲକ୍ଷାଧିକ ରୋଜଗାର। ସମାନ ସଙ୍କଟ ଦେଇ ଓଡ଼ିଶା ଯୁଝୁଥିବା ବେଳେ ଉର୍ଦ୍ଧ୍ୱମୁହାଁ ରାଜ୍ୟ ରାଜନୀତି ପାରଦ। ତାତିଲେଣି ରାଜନେତା। ବିରୋଧୀ ସରକାରଙ୍କୁ ସରକାର କେନ୍ଦ୍ରକୁ କରୁଛି ଆକ୍ରମଣ ପ୍ରତି ଆକ୍ରମଣ।
ବର୍ଷରେ ପ୍ରଧାନମନ୍ତ୍ରୀ ଯେହେତୁ ନରେନ୍ଦ୍ର ମୋଦି ଅଛନ୍ତି, ସେ ପ୍ରତ୍ୟେକ ସମୟରେ ଚିନ୍ତା କରନ୍ତି ଯେ ପ୍ରତ୍ୟେକ ବିପରୀତ ପରିସ୍ଥିତିରେ କିଭଳି ଭାବରେ ପୁଣି ଭଲ ଜାଗାକୁ ଭାରତବର୍ଷକୁ ଅଣାଯାଇପାରିବ, ଅର୍ଥନୀତି କେମିତି ସୁଦୃଢ଼ କରାଯାଇପାରିବ। ତା ପାଇଁ ଦେଖିବେ ଯେଉଁଭଳି ଭାବରେ ଆତ୍ମନିର୍ଭର ପ୍ୟାକେଜ ଘୋଷଣା କରିଥିଲେ, ଅନୁରୂପ ଭାବରେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ କୌଣସି ନା କୌଣସି କାର୍ଯ୍ୟକ୍ରମ ଏଭଳି ହାତକୁ ଦେବେ, ଯେଉଁଥିରେ ଭାରତବର୍ଷର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ପ୍ରଥମ ହେଉଛି ନରେନ୍ଦ୍ର ମୋଦି କହିଲା ବର୍ଷକୁ 2 କୋଟି ବେକାର ଯୁବକ ନିଯୁକ୍ତି ଦେବେ। କାହିଁ କୋଟି ଲକ୍ଷ ହେଇଛି? ଦ୍ୱିତୀୟ ହେଉଛି ମହାବାହାପିଆ ହେଇଯାଇଛି, ତା ପଛରେ ଗୋଡ଼େଇକି ନବୀନ ପଟ୍ଟନାୟକ ମୋଦି ପଛରେ ପ୍ରତିବର୍ଷ 2 ଲକ୍ଷ ବେକାର ଯୁବକ ଦେବି। ଏ ହଁ, 21 ବର୍ଷ 44 ଲକ୍ଷ ଦେଇଛୁ। ଅବେ ଗଲା କରୋନା, ଏ କରୋନାରେ ହାରାହାରି 80 ଲକ୍ଷ ଏଇନା ବେକାର, କାମ ନାହିଁ, ଦାମ ନାହିଁ, ମୂଲ ନାହିଁ। ଛକରେ ଯାଅ, ନୟାପଲ୍ଲୀ ଛକ, କଳ୍ପନା ଛକ, ଆମର ଲିଙ୍ଗରାଜ ଛକ, ଶ୍ରୀପୁର ଛକ, ଯେଉଁ ଲେବର ଘରୁ ବାହାରୁନାହାନ୍ତି ପ୍ରାଣ ବିକଳରେ ମୂଲ ଲାଗିବା ପାଇଁ। ପ୍ରବାସୀ ଓଡ଼ିଆକୁ ସେଇଠି ଟେଷ୍ଟ କରି ଟ୍ରିଟମେଣ୍ଟ କରି ଛାଡ଼, ତାଙ୍କୁ ଧନ୍ଦା ଦିଅ, ଏଠି ଧନ୍ଦା ଦିଅ, ଲୋକେ ବଞ୍ଚିବେ।
ମାର୍ଚ୍ଚ ମାସରେ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍, ବେକାରୀ ଥିଲା, ସେଇଟା 6.50% ଥିଲା। ସେଇଟା ଏବେ ବଢ଼ି 7.97 ଏପ୍ରିଲରେ ହେଇଛି। ଆପଣମାନେ ଜାଣନ୍ତି କି ଏବେ ଲକଡାଉନ ବହୁତ ଷ୍ଟେଟ୍ରେ ମଧ୍ୟ କରିବା ଆରମ୍ଭ କରିଛନ୍ତି। ପରିସ୍ଥିତି ଯେଉଁଭଳିଆ ଚାଲିଛି, ବିଗିଡ଼ି ଚାଲିଛି, ସେଥିରେ ଆହୁରି ମଧ୍ୟ ଲକଡାଉନ ହେବାର ସମ୍ଭାବନା ବଢ଼ିଛି। ଏଭଳି ପରିସ୍ଥିତିରେ ମୁଁ ଭାବୁଛି ଏ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ଆଉ ଡବଲ ଡିଜିଟ୍ ମଧ୍ୟ ହେଇପାରେ। କିନ୍ତୁ ଯଦି ଲୋକ କାମ କରିବା ପାଇଁ ଇଚ୍ଛୁକ ନଥିବେ, ଫିଜିକାଲ ମାନେ ପ୍ରେଜେଣ୍ଟ ରହିବା ପାଇଁ ଚାହିଁବେନି, ଯାହାକୁ କହନ୍ତି ଲେବର ଫୋର୍ସ ପାର୍ଟିସିପେସନ, ଯଦି ସେଇଟା କମିଯିବ ତାହେଲେ ଆହୁରି ଚିନ୍ତାଜନକ ବିଷୟ ହେବ, କାହିଁକି ନା ତାହେଲେ ଇକୋନୋମିକ ଆକ୍ଟିଭିଟି କମିଯିବ ଆଉ GDP ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ତେବେ ଜୀବନ ସହ ଜୀବିକାକୁ ବଞ୍ଚାଇବା ପାଇଁ ଉଠାଇବାକୁ ହେବ ଦୃଢ଼ ପଦକ୍ଷେପ। କରୋନାକୁ ନିୟନ୍ତ୍ରଣ କରାଗଲେ ଅର୍ଥନୀତି ପୁଣି ଫେରିବ ପୂର୍ବ ଅବସ୍ଥାକୁ। ଆଉ ଅର୍ଥନୀତି ଅଣ୍ଟା ସଳଖିଲେ କମିବ ବେରୋଜଗାରୀ। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ETV Bharat.